ଆପଣମାନଙ୍କୁ ସାଧୁବାଦ ଜଣାଉଛି। ସେ ପରମାତ୍ମାକୁ ଅନୁରୋଧ କରିବି, ଆପଣମାନଙ୍କର ସମସ୍ତ ସକାରାତ୍ମକ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ କରନ୍ତୁ। ବହୁତ ସମୟ ହେଇଗଲା, ଆହୁରି ବହୁତ ସାର୍ ମଧ୍ୟ ଅଛନ୍ତି। ଆମ ଗହଣରେ ବହୁତ ଭାଗ୍ୟବାନ ଆମେମାନେ ଯେ ଆଜି ଯାହା ଭିତରେ ଏକ ସୌନ୍ଦର୍ଯ୍ୟମୟ ବାତାବରଣ ଭିତରେ ଏ ଅଞ୍ଚଳବାସୀ ଖୁସି ହେଇପାରୁଛନ୍ତି। ସେମାନେ ମଧ୍ୟ ଖୁସିର ସହିତ ଆମକୁ ସହଯୋଗ କରି ଆସୁଛନ୍ତି ଅଦ୍ୟାବଧି। ଏବଂ ସେ ବନ ବିଭାଗର ଠାକୁରଙ୍କ ଦାୟିତ୍ୱରେ ଯିଏ ଅଛନ୍ତି, ସେ ହେଉଛନ୍ତି ଚର୍ଚ୍ଚିତ ବନାଞ୍ଚଳ ଅଧିକାରୀ, ଯିଏକି ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଗତ ବର୍ଷ ନିଆଁ ଦାରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଓଡ଼ିଶାରେ ଏକ ନମ୍ବର ହେଇଥିଲେ ଏବଂ ପୁରସ୍କୃତ ହେଇଥିଲେ। ସେଭଳି ଗୌରବ ଅର୍ଜନ କରିଥିବା ଠାକୁରମୁଣ୍ଡା ଅଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନିୟମ ରହିଛି, ତାକୁ ପାଳନ କରିବା ପାଇଁ ଏଭଳି ଜଣେ ବ୍ୟକ୍ତିତ୍ୱର ଅଧିକାରିଣୀ ଆମ ଗହଣରେ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ଶୈଳୀ ବିଷୟରେ, ଆପଣଙ୍କ ଭାବନା ବିଷୟରେ ଟିକେ ସମସ୍ତଙ୍କୁ ଜଣେଇଲେ ଆପଣଙ୍କ ପ୍ରତି ପୋଲିସ ଆଉ ଜନତାଙ୍କର ସମ୍ପର୍କ ମଧ୍ୟ ଆଉ ଟିକେ ପ୍ରିୟ ହେଇପାରିବ। ଫଳରେ ଅନ୍ୟମାନେ ସମସ୍ତେ ଅତି ଖୁସିରେ ନିର୍ଭୀକ ଭାବରେ ତାଙ୍କ ସମସ୍ୟା ଉପସ୍ଥାପନ କରିପାରିବେ ଏବଂ ସମସ୍ୟାକୁ ସମାଧାନ କରିପାରିବେ। ଶ୍ରୀମତୀ ସାବିତ୍ରୀ ଦଳେଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ପଦେ ଅଧେ ଉଦ୍ବୋଧନ ଦେବେ ଉପସ୍ଥିତ ଜନତା।
ସବୁ ଏତିକି ତୀରଧାରୀ।
ଆମ ପରମ୍ପରା, ଆମ ସଂସ୍କୃତି।
ଆମର ପରମ୍ପରାରେ ଯାହା ଅଛି ଆଉ।
ଦେଖନ୍ତୁ, କଦଳୀ ମଞ୍ଜା ଆମର ପୋତା ହେଇଛି।
ସବୁ ଧନୁଧର ସିଏ।
କଦଳୀ ମଞ୍ଜାଟାକୁ କିଏ ବଜେଇ ପାରୁଛି? 70 ମିଟର ଦୂରତାରେ ପୋତା ହେଇଛି। ଏ ଦେଖନ୍ତୁ, ଏମିତି ବେଶ ଇଏ କ'ଣ ପିନ୍ଧିକି ଆଇଛି, ପୁରା ନାଇଟ୍ ଶୋ, ବଇଁଶୀ ହାତରେ, ତୀର ବଇଁଶୀ ହାତରେ ନେଇକି ଆସିଛି। ଆମର ଏଇ ସଂସ୍କୃତିଟାକୁ, ଏଇ ଯେଉଁ ଏଇ କଦଳୀ ମଞ୍ଜା ଦେଖାହେଉଛି, ସେଇଟା ତୀର ମାରି କିଏ ବଜେଇ ପାରିବ? ଏଇଆ ହେଲା ଆମର ପରମ୍ପରାର ମକର ସଂକ୍ରାନ୍ତି ଉପଲକ୍ଷେ। ଆଉ
ଇଏ ହଉଛି ମୋ ଭେଣେଇ, ଦେଖନ୍ତୁ।
ସାଲାମ ଆଲାଇକୁମ।
ସାଲାମ ଆଲାଇକୁମ। ଆଦା ନିଶ ଅଛି, ଆଦା ନାହିଁ।
ଆଦା ନାହିଁ।
ଯେତିକି ବାହାରିବ ସେତିକି ସିନା ବାହାରିବ।
ଆଦା ପରା କଣ୍ଡିଆ କରିଦେଲେ ସିନାଡ଼ି ଦେଲା।
ଦଲାୟା ମୋଟରେ ରୋଷେଇ ଉଠେ କେତେ ହେଇଯିବ ମେ।
ଆଦା କଣ୍ଡିଆ କଲେ ଇଏ କଣ?